Hello and welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭି ଆଣ୍ଡ ଇର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୁଇଟା କାର୍ କମ୍ପେୟାର କରିବା। ଗୋଟେ ହେଉଛି ଆମର ହ୍ୟୁଣ୍ଡାଇ ଏକ୍ସଟର SX opt connect, ଆଉ ଗୋଟେ ହେଉଛି ଆମର ଟାଟା ପଞ୍ଚ କ୍ରିଏଟିଭ୍ AMT। ଆମର ଯେଉଁ ଏକ୍ସଟର ଅଛି, ତାର ଆମକୁ ପ୍ରାଇସ୍ ପାଖାପାଖି 10.10 lakhs ଆସିଯାଉଛି, ଯେଉଁଟା ହେଉଛି ଆମର ଏକ୍ସ ସୋରୁମ୍। ଏବଂ ଯେ ଆମେ ଯେତେବେଳେ ଟାଟାକୁ ଦେଖୁଛେ, ଟାଟାର ଏକ୍ସ ସୋରୁମ୍ ପ୍ରାଇସ୍ ଆପଣଙ୍କୁ 9.52 ଲ୍ୟାକ୍ସରେ ଆସୁଛି। ଏବେ ଚାଲନ୍ତୁ ଜାଣିବା କି ଆମ ପାଖରେ କ'ଣ କ'ଣ ସବୁ ଫାଇଦା ରହୁଛି ଯେତେବେଳେ ଆମେ ଏଇ ଦୁଇଟାକ ଗାଡ଼ିକୁ କମ୍ପେୟାର କରୁଛେ। ତ ପ୍ରଥମେ ଚାଲନ୍ତୁ ଇଞ୍ଜିନ୍ ଆଉ ଟ୍ରାନ୍ସମିସନରେ ଆମେ କିଛି କମ୍ପାରିଜନ୍ କରିବା। ଦୁଇଟା ଯାକ ଗାଡ଼ି ଆପଣଙ୍କୁ 1.2 litre ଇଞ୍ଜିନ୍ର ମିଳିବ, କିନ୍ତୁ ଏକ୍ସଟର ଆପଣଙ୍କୁ କାପକା ପେଟ୍ରୋଲର ମିଳିଥାଏ। କିନ୍ତୁ ଯେତେବେଳେ ଆପଣ ପଞ୍ଚ ଦେଖୁଛନ୍ତି, ପଞ୍ଚ ଆପଣଙ୍କୁ ରିଭୋଲ୍ଟ୍ରନ୍ ଇଞ୍ଜିନ୍ର ମିଳିବ। ଦୁଇଟାକ ଗାଡ଼ିର ଯେଉଁ ଡିସପ୍ଲେସମେଣ୍ଟ ଅଛି, ସେଇଟା ଆପଣଙ୍କର ଏକ୍ସଟରର ହେଉଛି 1197 cc, ଜବକି ଟାଟା ପଞ୍ଚର ଆପଣଙ୍କୁ ମିଳିବ 1199 ସିସିର। ଦୁଇଟାକ କାର୍ର ନମ୍ବର ଅଫ୍ ସିଲିଣ୍ଡର୍ସ ଜାଣିବ। ଏକ୍ସଟର ଆପଣଙ୍କୁ ଫୋର୍ ସିଲିଣ୍ଡର କାର୍ ହେଉଛି, କିନ୍ତୁ ପଞ୍ଚ ଆପଣଙ୍କର ହେଉଛି ଥ୍ରୀ ସିଲିଣ୍ଡର କାର୍। ଅଲଗା ବହୁତ କିଛି ଅଛି ଜାଣିବା ପାଇଁ, ଯେମିତି ମ୍ୟାକ୍ସିମମ୍ ପାୱାର ଦୁଇଟାକ କାର୍ର ଜାଣିବା। ଏକ୍ସଟର ଆପଣଙ୍କୁ ପଡ଼ିଯିବ 6000 ଆର୍ପିଏମ୍ରେ 81.80 BHP, କିନ୍ତୁ ଯେତେବେଳେ ଆପଣ ଟାଟା ପଞ୍ଚ ଦେଖୁଛନ୍ତି, ଟାଟା ପଞ୍ଚ ଆପଣଙ୍କୁ ସେହି 6000 ଆର୍ପିଏମ୍ରେ 86.63 ବିଏଚ୍ପିର ମିଳିଥାଏ। ଆଉ ଦୁଇଟା ଗାଡ଼ିର ମ୍ୟାକ୍ସିମମ୍ ଟର୍କ ମଧ୍ୟ ଜାଣିନେବା। ଯେତେବେଳେ ଆମେ ଦେଖୁଛେ ଏକ୍ସଟର ଆପଣଙ୍କର 4000 ଆର୍ପିଏମ୍ରେ 113.8 newton meter ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଟର୍କ। କିନ୍ତୁ ଯେତେବେଳେ ଆପଣ ପଞ୍ଚ ଦେଖୁଛନ୍ତି, ପଞ୍ଚରେ ଆପଣଙ୍କୁ 3250 plus 100 ଆର୍ପିଏମ୍ରେ ଆପଣଙ୍କୁ ମିଳୁଛି 115 ନ୍ୟୁଟନ୍ ମିଟରର। ଦୁଇଟାକ ଗାଡ଼ିରେ ଆପଣଙ୍କର ଚାରିଟା ଭାଲ୍ଭସ୍ ପର୍ ସିଲିଣ୍ଡର ରହୁଛି। ଦୁଇଟାକ ଗାଡ଼ି, ଆମେ ଦୁଇଟାକ ଅଟୋମେଟିକ୍ ଗାଡ଼ି ଦେଖୁଛେ। ଦୁଇଟାକ ଗାଡ଼ିରେ ଆପଣଙ୍କୁ ଫାଇଭ୍ ସ୍ପିଡ଼ ଟ୍ରାନ୍ସମିସନ୍ ମିଳିବ। ଦୁଇଟାକ ଗାଡ଼ି ଆମର ପେଟ୍ରୋଲରେ ମଧ୍ୟ ଆଭେଲେବଲ୍ ଅଛି। ତା ସହିତ ଗାଡ଼ିର ମାଇଲେଜ୍ ଜାଣିବା। ଯେତେବେଳେ ଆପଣ ଦେଖୁଛନ୍ତି ଏକ୍ସଟର ଆପଣଙ୍କୁ 19.2 kilometer per litre ଯେଉଁଟା କମ୍ପାନୀ କ୍ଲେମ୍ କରୁଛି, ସେ ଅନୁସାରେ ଟାଟା ପଞ୍ଚ କ୍ଲେମ୍ କରୁଛି 18.8 kilometer per litre। ଦୁଇଟାକ ଗାଡ଼ିରେ ଆପଣଙ୍କୁ ସେମ୍ ଫୁଏଲ୍ ଟ୍ୟାଙ୍କ ମିଳିବ, ଯେଉଁଟା ହେଉଛି ଆମର 37 ଲିଟର୍ସ। ଏହା ସହିତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିନେବା ଗାଡ଼ିର କିଛି ଡାଇମେନସନ୍ସ ଆଉ କ୍ୟାପାସିଟି ବିଷୟରେ। ଏକ୍ସଟର ଆପଣଙ୍କର 3815 mmର ଲେନ୍ଥ ଆସିଥାଏ। ଯଦି ଆପଣ ପଞ୍ଚ ଦେଖୁଛନ୍ତି, ପଞ୍ଚ ଆପଣଙ୍କ 3827 mmର ଲେନ୍ଥରେ ଆସିଥାଏ। ୱିଡ୍ଥ ଆପଣ ଯେତେବେଳେ ଏକ୍ସଟର ଦେଖୁଛନ୍ତି, ସେଇଟା ହେଉଛି 1710 mm, କିନ୍ତୁ ଟାଟା ପଞ୍ଚ ଆପଣଙ୍କର ମିଳୁଛି 1742 mmରେ। ଏହା ସହିତ ଯେତେବେଳେ ଆମେ ହାଇଟ୍ କମ୍ପେୟାର କରୁଛେ, ସେଇଟା ବି ଏମ୍ଏମ୍ରେ, ଆମର ଏକ୍ସଟର ଆସିବ 1631 mm, କିନ୍ତୁ ଆମର ଟାଟା ପଞ୍ଚ ଆସୁଛି 1615 mmର। ଏହା ସହିତ ଦୁଇଟାକ ଗାଡ଼ିର ହ୍ୱିଲ୍ ବେସ୍ ମଧ୍ୟ ଜାଣିବା। ଆମର ଏକ୍ସଟର ଆସୁଛି 2450 mmରେ, କିନ୍ତୁ ଆମର ଟାଟା ପଞ୍ଚ ଆସୁଛି 2445 mmରେ। ତ ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଅଲଗା ବହୁତ ଗୁଡ଼ିଏ ଫିଚର୍ସ ଆମକୁ ମିଳୁଛି, ଯେମିତି ଆମକୁ ପାୱାର ଷ୍ଟେରିଂ ମିଳିବ, ପାୱାର ୱିଣ୍ଡୋଜ୍ ମିଳୁଛି ଫ୍ରଣ୍ଟରେ, ତା ସହିତ ପାୱାର ୱିଣ୍ଡୋ ରିୟରରେ ମଧ୍ୟ ମିଳୁଛି। ଟାଟା ପଞ୍ଚରେ ଆପଣଙ୍କୁ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ମିଳିବ। ଟାଟା ପଞ୍ଚରେ ଆପଣଙ୍କୁ ଲୋ ଫୁଏଲ୍ ୱାର୍ଣ୍ଣିଂ ଲାଇଟ୍ ମିଳିଥାଏ। ତା ସହିତ ଦୁଇଟାକ ଗାଡ଼ିରେ ଆପଣଙ୍କୁ ଆସେସରି ପାୱାର ଆଉଟଲେଟ୍ ମିଳିବ, କିନ୍ତୁ ଆପଣଙ୍କୁ ଏକ୍ସଟରରେ ଟ୍ରଙ୍କ ଲାଇଟ୍ ମିଳିଥାଏ, ତା ସହିତ ଭ୍ୟାନିଟି ମିରର ମିଳିବ। ଦୁଇଟାକ କାର୍ରେ ଆପଣଙ୍କୁ ରିୟର ସିଟ୍ ହେଡ଼ରେଷ୍ଟ ମିଳିଥାଏ, କିନ୍ତୁ ଆପଣଙ୍କର ଏକ୍ସଟରରେ ମିଳୁଛି ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ। ତା ସହିତ ଆପଣଙ୍କୁ କେବଳ ଟାଟା ପଞ୍ଚରେ rear head centre arm rest ମଧ୍ୟ ମିଳୁଛି। ତା ସହିତ କପ୍ ହୋଲ୍ଡର୍ସ ଆପଣଙ୍କୁ କେବଳ ଆଉ କେବଳ ମିଳୁଛି ଟାଟା ପଞ୍ଚରେ। ତ ଏଇସବୁ ଫ୍ୟାସିଲିଟିଜ୍ ଆମକୁ ଦୁଇଟା ଯାକ କାର୍ରେ ମିଳୁଛି। ଆପଣଙ୍କୁ କେଉଁ କାର୍ଟା ପସନ୍ଦ, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ତା ସହିତ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। Till then, bye.